ନମସ୍କାର, ଦିନ 2ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନତା। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ନିୟମରେ ସାମାନ୍ୟ ପରିବର୍ତ୍ତନ। ଚାଲୁ ରହିବ କୃଷି, ଉଦ୍ୟାନ ଓ ମତ୍ସ୍ୟ ଚାଷ। ଫସଲ ସଂଗ୍ରହ ପାଇଁ 18 ଜିଲ୍ଲାରେ ଖୋଲିବ ମଣ୍ଡି। ମନରେଗାରେ କାମ କରିବେ ଶ୍ରମିକ। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିପାରିବେ ଆଦିବାସୀ। ଅନଲାଇନ୍ ସପିଂ ଓ ଇ କମର୍ସ ଉପରେ ହଟିଲା କଟକଣା। କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସ। କୋରାପୁଟ, ବାଲେଶ୍ୱର ଓ ଢେଙ୍କାନାଳରେ କୋଭିଡ ହସ୍ପିଟାଲର ଶୁଭାରମ୍ଭ। ବ୍ରହ୍ମପୁର ଏମକେସିଜିରେ କୋଭିଡ ଟେଷ୍ଟ ଆରମ୍ଭ। ରାଜ୍ୟରେ 4170 କରୋନା ସାମ୍ପଲ ଟେଷ୍ଟ, 54 ପଜିଟିଭ, 13 ସୁସ୍ଥ। ଆସନ୍ତାକାଲି ସରୁଛି ଦେଶରେ ସମ୍ପୂର୍ଣ୍ଣ ଲକଡାଉନ। ଅବଧି ବଢ଼ିବ କି ନାହିଁ ପ୍ରଧାନମନ୍ତ୍ରୀଙ୍କ ଘୋଷଣାକୁ ଅପେକ୍ଷା। ସେପଟେ ଅର୍ଥନୀତି ଉପରେ ଯେଭଳି ପଡ଼ିବନି ପ୍ରଭାବ, ସମଗ୍ର ଦେଶକୁ ରେଡ୍, ୟେଲୋ ଓ ଗ୍ରୀନ୍ ଜୋନ୍ କରିବାକୁ ଚିନ୍ତା। ପରଲୋକରେ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳ ସାମନ୍ତ। 70 ବର୍ଷରେ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ମାସେ ଧରି ଥିଲେ ଚିକିତ୍ସାଧୀନ। 1999 କାର୍ଗିଲ ଯୁଦ୍ଧରେ ସାମିଲ ଥିଲେ ଧଳ ସାମନ୍ତ। ଏବଂ ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି। ଓଡ଼ିଆ ନବବର୍ଷରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି। କରୋନା ଯୋଗୁଁ ମନ୍ଦିର ଓ ପୀଠ ଖାଁ ଖାଁ। ରାଜ୍ୟବାସୀଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। 73 ବର୍ଷ ବୟସରେ ପାଦ ଦେଲା ରାଜଧାନୀ। ବିସ୍ତୃତ ଖବର ଆସିବା। ରାଜ୍ୟରେ ଏପ୍ରିଲ 15ରୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦ। ଏହା ଏପ୍ରିଲ 30 ମଧ୍ୟରାତ୍ରି ଯାଏଁ ବଳବତ୍ତର ରହିବ। ଏସ୍ଆର୍ସି ପ୍ରଦୀପ କୁମାର ଜେନା ପ୍ରେସ୍ ମିଟ୍ରେ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏପ୍ରିଲ 15ରୁ ରବି ଫସଲ ଉତ୍ପାଦନ ଆରମ୍ଭ ହେବ। ନୂଆ ଖରିଫ ଫସଲ ପାଇଁ ଚାଷୀ କାର୍ଯ୍ୟ ଆରମ୍ଭ କରିବେ। ତେଣୁ କିଛି ନିର୍ଦ୍ଦେଶାବଳୀରେ ପରିବର୍ତ୍ତନ ଅଣାଯାଇଛି। କୃଷି ଓ ଉଦ୍ୟାନ କୃଷି କ୍ଷେତ୍ର କାମକୁ ଅନୁମତି ଦିଆଯିବ। ଧାନ ବୁଣାବୁଣି, ଅମଳ, ଷ୍ଟୋରେଜ ପାଇଁ ଅନୁମତି ଦିଆଯିବ। ସାର, କୀଟନାଶକ, କୃଷି ଯନ୍ତ୍ରପାତି ଦୋକାନ ଖୋଲା ରହିବ। ଚାଷ କାମ ପାଇଁ ଟ୍ରାକ୍ଟରକୁ ମଧ୍ୟ ଅନୁମତି ମିଳିବ। ଡାଲି ଜାତୀୟ ସାମଗ୍ରୀ ସଂଗ୍ରହ କରାଯାଇପାରିବ। ଏହି ସମୟରେ ସମବାୟ ବ୍ୟାଙ୍କଗୁଡ଼ିକ ଖୋଲା ରହିବ। ଚାଷୀ ଋଣ ପାଇଁ ବ୍ୟାଙ୍କ ଯାଇପାରିବେ। ସେହିଭଳି ମତ୍ସ୍ୟ ଚାଷ ଚାଲୁ ରହିବ। ସମସ୍ତ ମାଛଧରା ବନ୍ଦର, ଜାଲ କାରଖାନା ଖୋଲା ରହିବ। ବରଫ ଫ୍ୟାକ୍ଟ୍ରି ମଧ୍ୟ ଖୋଲା ରହିବ। ଏହାସହ ଜଡ଼ିତ ସମସ୍ତ ଗାଡ଼ି ମୋଟର ଯାତାୟାତ କରିପାରିବେ। ସାମୁଦ୍ରିକ ମାଛ ଚାଷ, ଆକ୍ୱାରିୟମ ଚାଷ ଖୋଲା ରହିବ। ପିଇବା ପାଣି ପ୍ରକଳ୍ପଗୁଡ଼ିକ ଚାଲୁ ରହିବ। ନୂତନ ଓ ପୁରାତନ ପ୍ରକଳ୍ପର ମରାମତି କାମ ଚାଲୁ ରହିବ। ନଳକୂଅ ଖୋଳା କାର୍ଯ୍ୟ ଚାଲିବ। ଗାଁ ପୋଖରୀ କାର୍ଯ୍ୟ ଚାଲିବ। ପଞ୍ଚାୟତିରାଜ ବିଭାଗ ଅଧୀନରେ ମନରେଗା କାର୍ଯ୍ୟ ଚାଲିବ। ଏହି ସମୟରେ ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର, ସ୍ୱଚ୍ଛ ଭାରତ ଅଭିଯାନ ଅଧୀନରେ ପାଇଖାନା କାର୍ଯ୍ୟ ଚାଲିବ। ଜଙ୍ଗଲ ପରିବେଶ ଅଧୀନରେ ବନୀକରଣ କରାଯିବ। ଜଙ୍ଗଲ ଭିତର ସଫେଇ, ବନ୍ୟଜନ୍ତୁଙ୍କ ପାଇଁ ଜଳ ଉତ୍ସ କାମ କରାଯିବ। ଆଦିବାସୀମାନେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିପାରିବେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ପୂର୍ବଭଳି ସେମାନଙ୍କ କାର୍ଯ୍ୟ ଚାଲୁ ରଖିବେ। ମାସ୍କ ତିଆରି, ଭୋକିଲାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ, ପରିବା ଓ ଗ୍ରସରୀ ସପ୍ଲାଏ କରିପାରିବେ। ଇ କମର୍ସ ଓ ଅନଲାଇନ୍ ପ୍ଲାଟଫର୍ମ ଜରିଆରେ ସାମଗ୍ରୀର ହୋମ୍ ଡେଲିଭରି କରିପାରିବେ। ରେସ୍ତୋରାଁରେ ଖାଦ୍ୟ ପ୍ରସ୍ତୁତ କରିପାରିବେ, କିନ୍ତୁ କେବଳ ଅର୍ଡର ରଖାଯାଇପାରିବ। ସବୁ କାର୍ଯ୍ୟରେ କିନ୍ତୁ ସାମାଜିକ ଦୂରତା ବଜାୟ ରଖିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ତାଲାବନ୍ଦ ସଫଳ ହୋଇଥିବା କହିଛନ୍ତି।
ଏହି ସମୟରେ ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦ କାର୍ଯ୍ୟକ୍ରମ ଆରମ୍ଭ ହେବ ଏପ୍ରିଲ 15ରୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ, ଯାହା ବଳବତ୍ତର ରହିବ। ସେହି ସମୟରେ ପୂର୍ବପରି ଯେଉଁ ପ୍ରକାରର ରେଷ୍ଟ୍ରିକ୍ସନ୍ ଥିଲା, ଯେଉଁ ପ୍ରକାରର ନିର୍ଦ୍ଦେଶାବଳୀ ଦିଆଯାଇଥିଲା, ସେହି ନିର୍ଦ୍ଦେଶାବଳୀ ଅନେକାଂଶରେ ବଳବତ୍ତର ରହିବ। ତେବେ ସେଥିରେ କିଛି ପରିବର୍ତ୍ତନ କରାଯାଇଛି ପରିସ୍ଥିତିକୁ ଆଖିରେ ରଖି। କୃଷି ଏବଂ ଉଦ୍ୟାନ କୃଷି କ୍ଷେତ୍ରରେ ପ୍ରଡକ୍ସନ୍, ହାର୍ଭେଷ୍ଟିଂ, ଏଗ୍ରିକଲଚରାଲ ଅପରେସନ୍, ତା ସମ୍ବନ୍ଧୀୟ ଯାହା କିଛି ଯନ୍ତ୍ରପାତିର ମୁଭମେଣ୍ଟ, ଯନ୍ତ୍ରପାତିର ଦୋକାନ, ରିପେୟାରିଂ ସପ୍, ସବୁ ଜିନିଷ ଏହି ସମୟ ମଧ୍ୟରେ ଖୋଲା ରହିପାରିବ। ଇ କମର୍ସ ଏବଂ ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ home delivery of all goods, ସବୁ ପ୍ରକାରର ଜିନିଷ ବର୍ତ୍ତମାନ ଆମେ ଇ କମର୍ସ ଏବଂ ଅନଲାଇନ୍ ପ୍ଲାଟଫର୍ମରେ ମଗାଇ ପାରିବା, ଯଥା Amazon, Flipkart, Blue Dart, DTDC, Big Basket ଇତ୍ୟାଦି ସଂସ୍ଥାରୁ ବା ଅନ୍ୟ ଯେକୌଣସି ଅନଲାଇନ୍ ପ୍ଲାଟଫର୍ମରୁ ଜନସାଧାରଣ ଜିନିଷ ମଗାଇ ପାରିବେ। ଯେକୌଣସି ଜିନିଷ ଚାହିଁବେ ତାକୁ ମଗାଇ ପାରିବେ। Home delivery by operators and online delivery services ମଧ୍ୟ ଏହି ସମୟରେ ଚାଲୁ ରହିବ। ଆଉ ଆଗରୁ ତ କରାଯାଇଥିଲା ଖାଦ୍ୟ ମାନେ home delivery restaurants, take away restaurant ଚାଲୁ ରହିବ, ଢାବା ଗୁଡ଼ିକ ଚାଲୁ ରହିବ, କିନ୍ତୁ କୌଣସି ରେଷ୍ଟୁରାଣ୍ଟରେ ଲୋକମାନେ ବସି ଖାଦ୍ୟ ଖାଇପାରିବେ ନାହିଁ। ପ୍ରି ଅର୍ଡ଼ର କରିବେ ଏବଂ ସେଠୁ ତାଙ୍କର ଯାହା ଖାଦ୍ୟ ଅର୍ଡ଼ର କରିଥିବେ ତାକୁ ହୋମ୍ ଡେଲିଭରି ଟେକ୍ ଆୱେ କରିପାରିବେ ବା ଏହି ରେଷ୍ଟୁରାଣ୍ଟ ମାନେ ହୋମ୍ ଡେଲିଭରି କରିପାରିବେ। ଢାବାରେ ସେମିତି ଢାବା ଗୁଡ଼ିକ ଚଳପ୍ରଚଳ କରିବ, କାରଣ ରାସ୍ତାରେ ଟ୍ରକ୍ସ ଯିବା ଆସିବା କରୁଛନ୍ତି, ସେ ଡ୍ରାଇଭର ଏବଂ ତା'ର ହେଲ୍ପର ଇତ୍ୟାଦି ସେମାନେ ଢାବାରେ ବସିକି ଖାଇପାରିବେ ନାହିଁ, କିନ୍ତୁ ଢାବାରୁ ଖାଦ୍ୟ ନେଇ ସେମାନେ ଅନ୍ୟତ୍ର ଖାଇପାରିବେ।
ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ପାଇଁ ନୂଆ ନିୟମାବଳୀ। ଏହି ସମୟରେ ଭାରତ ସରକାରଙ୍କ 11ଟି ବିଭାଗ ଚାଲୁ ରହିବ। ସବୁ ରାସନ ଦୋକାନ ଖୋଲା ରହିବ। ପିଡିଏସ୍ ସାମଗ୍ରୀ ଯୋଗାଉଥିବା ସବୁ ଦୋକାନ ଖୋଲା ରହିବ। ହୋମ୍ ଡେଲିଭରି ରେସ୍ତୋରାଁ ଖୋଲା ରହିବ। ଓଡ଼ିଶା ସରକାରଙ୍କ 13ଟି ବିଭାଗ ଚାଲୁ ରହିବ। ହୋମ୍ ଡେଲିଭରି ଢାବା ଖୋଲା ରହିବ। ଆମାଜନ, ଫ୍ଲିପକାର୍ଟ ଭଳି ଇ କମର୍ସ ଖୋଲା ରହିବ। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା ଆମ ସହଯୋଗୀ ସୌଭାଗ୍ୟ ବେହେରାଙ୍କ ପାଖକୁ ଯିବା। ନ୍ୟୁଜ୍ରୁମ୍ରେ ଆମ ସହ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ନିୟମରେ ଯେଉଁ ପରିବର୍ତ୍ତନ କରାଯାଇଛି, ସାମାନ୍ୟ ପରିବର୍ତ୍ତନ ହୋଇଛି। କୃଷି, ଉଦ୍ୟାନ, ମତ୍ସ୍ୟ ଚାଷ ଏସବୁ ଚାଲୁ ରହିବ। ଏହା ସହିତ ଅନଲାଇନ୍ ସପିଂ ଏବଂ ଇ କମର୍ସ ଉପରେ କଟକଣା ହଟିଛି ଏବଂ ରେସ୍ତୋରାଁ ମଧ୍ୟ ଖୋଲା ରହିବ, ଯେଉଁ ରେସ୍ତୋରାଁ ଗୁଡ଼ିକ ହୋମ୍ ଡେଲିଭରି କରିପାରିବେ। କ'ଣ କହିବାକୁ ଚାହିଁବେ ସମ୍ପର୍କରେ?
ନିହାତି ଭାବରେ ବର୍ତ୍ତମାନ ଯାହା ଆମ ପାଖରେ ଓଡ଼ିଶା ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଯେଉଁ ନୋଟିଫିକେସନଟି ଆସିଛି ଏବଂ ଯେଉଁ ଅର୍ଡ଼ରଟି ଆସିଛି, ଇଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ବା 15 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଯେଉଁ ଲକଡାଉନ ରହିଛି, ସେଥିପାଇଁ ଏଥିରେ କିଛି ନିୟମାବଳୀ କରାଯାଇଛି। ବିଶେଷ କରି ସହରାଞ୍ଚଳ ପାଇଁ କିଛି ନିୟମାବଳୀ ରହିଛି ଏବଂ ଗ୍ରାମାଞ୍ଚଳ ପାଇଁ କିଛି ନିୟମାବଳୀ ରହିଛି। ଅବଶ୍ୟ ଏଠି ଯାହା ବର୍ତ୍ତମାନ ନୂଆ ଅର୍ଡ଼ର ଆସିଛି ବା ରହିଛି, ନିୟମାବଳୀ ରହିଛି, ଗ୍ରାମାଞ୍ଚଳ ପାଇଁ କିଛିଟା କୋହଳ କରାଯାଇଛି, କିନ୍ତୁ ସହରାଞ୍ଚଳରେ ସେହି କଟକଣା ପ୍ରାୟତଃ ଜାରି କରାଯାଇଛି। ଏବଂ ସେହି କଟକଣା ଭିତରେ ଯଦି ଆମେ ଦେଖିବା, କେନ୍ଦ୍ର ସରକାରଙ୍କର ଓଡ଼ିଶା ଭିତରେ ଥିବା ଯେଉଁ ଅଫିସ ରହିଛି, କାର୍ଯ୍ୟାଳୟ ରହିଛି, 11ଟି କାର୍ଯ୍ୟାଳୟ ସିଏ ଖୋଲା ରହିବ ଏବଂ ରାଜ୍ୟ ସରକାରଙ୍କର ମଧ୍ୟ 13ଟି କାର୍ଯ୍ୟାଳୟ ସିଏ ସମ୍ପୂର୍ଣ୍ଣ ଭାବେ ଖୋଲା ରହିବ। ମୁଁ ପ୍ରଥମେ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହିଁବି ଯେ କ'ଣ ଖୋଲା ରହିବ ଏବଂ କ'ଣ ସବୁ ବନ୍ଦ ରହିବ। ଏଥିରେ ଯଦି ଆମେ ଦେଖିବା କ'ଣ ଖୋଲା ରହିବ, ତାରି ଭିତରେ ରହିଛି ଯେଉଁ ରାସନ ସାମଗ୍ରୀ ଦୋକାନ ଗୁଡ଼ିକ ରହୁଥିଲା ବା ପିଡିଏସ୍ ସାମଗ୍ରୀ ଯେଉଁମାନେ ଦେଉଥିଲେ, ସେମାନେ ଖୋଲା ରଖିବେ, ସେମାନଙ୍କର କୌଣସି ଜାଗାରେ ବନ୍ଦ ହେବ ନାହିଁ। ସେଇଭଳି ଯେଉଁମାନେ ଫଳ ବିକ୍ରି କରୁଛନ୍ତି ସେ ଦୋକାନ ଗୁଡ଼ିକ ଖୋଲା ରହିବ, ଯେଉଁମାନେ ଗ୍ରସରୀ ବିକ୍ରି କରୁଛନ୍ତି ସେ ଦୋକାନ ଗୁଡ଼ିକ ଖୋଲା ରହିବ ଏବଂ ଯେଉଁ ପରିବା ଯେଉଁମାନେ ବିକ୍ରି କରୁଛନ୍ତି ସେମାନେ ମଧ୍ୟ ପୂର୍ବରୁ ଯେଉଁଭଳି ଭାବରେ ଥିଲା ସେ ବର୍ତ୍ତମାନ ମଧ୍ୟ ସେମାନେ ଖୋଲିପାରିବେ ଏବଂ ସେମାନେ ବିକ୍ରି କରିପାରିବେ। ଆଉ ଗୋଟିଏ ନୂଆ କଥା ଏଠି ଯଦି ଦେଖିବା, ପ୍ରଥମ ପର୍ଯ୍ୟାୟ ଯେଉଁ ଲକଡାଉନ ହୋଇଥିଲା ସେଥିରେ ରେଷ୍ଟୁରାଣ୍ଟ ଉପରେ ବା ଢାବା ଉପରେ ସମ୍ପୂର୍ଣ୍ଣ ଭାବେ କଟକଣା ଜାରି କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଢାବା ଗୁଡ଼ିକ ଯେଉଁ ରହିଥିଲା, ଯେତେବେଳେ ଟ୍ରକ୍ ଗୁଡ଼ିକ ଯିବା ଆସିବା କରିବା ପାଇଁ 20 କିଲୋମିଟର ଦୂରତାରେ ଢାବା ଗୁଡ଼ିକ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏଠି ମଧ୍ୟ ସେଇ ଢାବା ଗୁଡ଼ିକ ଖୋଲା ରହିବ, କିନ୍ତୁ ଢାବାରେ କୌଣସି ଲୋକ ବସିକି ଖାଇବେ ନାହିଁ, କେବଳ ସେଠୁ ଅର୍ଡ଼ର ନେବେ ଏବଂ ବାହାରେ ବା ଘରେ ଯାଇ ଖାଇପାରିବେ। ସେମିତି ଯଦି ସହରାଞ୍ଚଳର ଯେଉଁ ରେଷ୍ଟୁରାଣ୍ଟ କଥା କୁହାଯାଇଛି, କିଛି ରେଷ୍ଟୁରାଣ୍ଟକୁ ମଧ୍ୟ ଏଥିରେ କୁହାଯାଇଛି ଯେ କେବଳ ସେମାନେ ଅର୍ଡ଼ର ବା ଡେଲିଭରି ଦେଇପାରିବେ, କୌଣସି ରେଷ୍ଟୁରାଣ୍ଟରେ ବସି କୌଣସି ଲୋକ ଖାଇପାରିବେ ନାହିଁ। ଏବଂ ଅନଲାଇନରେ ଯଦି ଆପଣ କୌଣସି ମଗାଉଛନ୍ତି, କୌଣସି ସାମଗ୍ରୀ ମଗାଇବେ, ସେଥିରେ କୌଣସି କଟକଣା ରହିନାହିଁ। ଯେମିତି ଜୋମାଟୋ, ସ୍ୱିଗି ପୂର୍ବ ଭଳି ମଧ୍ୟ ସେମାନେ ଦେଉଥିଲେ, କିନ୍ତୁ କିଛି ରେଷ୍ଟୁରାଣ୍ଟ ଥିଲା। ହୁଏତ ବର୍ତ୍ତମାନ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ପାଇଁ ଯେଉଁ ନିୟମାବଳୀ ଆସିଛି ସେଥିରେ ଆଉ କିଛି ଅଧିକ ରେଷ୍ଟୁରାଣ୍ଟକୁ ଏଥିରେ ଯୋଡ଼ାଯାଇଛି। ଏବଂ ସେଇଭଳି ଯଦି ଦେଖିବେ, ବିଗ୍ ବଜାର, ରିଲାଏନ୍ସ ଫ୍ରେଶ୍ ଏଗୁଡ଼ିକ ଯେଉଁ ରହିଥିଲା ସେଠି ସେମାନେ କେବଳ ଗ୍ରସରୀ ଏବଂ ଫଳ, ପରିବା ଇଏ କେବଳ ସାମଗ୍ରୀ ଗୁଡ଼ିକ ବିକ୍ରି କରିପାରିବେ। ଏବଂ ଯଦି ଦେଖିବା ଇ କମର୍ସ ଯେଉଁ ସଂସ୍ଥା ଗୁଡ଼ିକ ରହିଛନ୍ତି, ଆମେ ଯଦି ଆମାଜନ, ଫ୍ଲିପକାର୍ଟ, ବ୍ଲୁଡାର୍ଟ, DTDC ଏଭଳି ଅନେକ ସଂସ୍ଥା ରହିଛନ୍ତି ଇ କମର୍ସର, ସେମାନେ ମଧ୍ୟ ଖୋଲା ରଖିବେ ଏବଂ ସେମାନେ ଚଳପ୍ରଚଳ କରିପାରିବେ, ସେମାନେ ଘରକୁ ଘର ବା ହୋମ୍ ଡେଲିଭରି ସେମାନେ ଯୋଗାଇବେ। ସେଇଭଳି ଯଦି ହୋମ୍ ଡେଲିଭରି ଇ କମର୍ସର ବା ଅନଲାଇନ୍ ପ୍ଲାଟଫର୍ମ କଥା କୁହାଯାଉଛି, ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଯୋଗାଇ ପାରିବେ। ସେଇଭଳି ଫୁଡ୍ ଆଣ୍ଡ ଗ୍ରସରୀ ଯେଉଁ ଗୁଡ଼ିକ ରହିଛି, ବିଗ୍ ବଜାର କଥା ମୁଁ ଆପଣଙ୍କୁ କହିଲି, ରିଲାଏନ୍ସ ଫ୍ରେଶ୍ କଥା କହିଲି, ସେଭଳି ଓମଫେଡ୍, ଓପଲଫେଡ୍, ଚିଲିକା ଫ୍ରେଶ୍ ଏଗୁଡ଼ିକ ଯେଉଁ ରହିଛି ବା ସ୍ପେନ୍ସର ଯେଉଁ ବ୍ରେଡ୍ ଦୋକାନ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ଖୋଲା ରହିବ। ବ୍ୟାଙ୍କ ଇନ୍ସୁରାନ୍ସ ଖୋଲା ରହିବ, ATM ପୂର୍ବ ଭଳି ମଧ୍ୟ ଖୋଲା ରହିବ, ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ ଏବଂ ସୋସିଆଲ ମିଡ଼ିଆ ସେ ମଧ୍ୟ ଖୋଲା ରହିବ। କିନ୍ତୁ IT sector ପାଇଁ ଯାହା ପୂର୍ବରୁ ଆପଣ ଜାଣିଥିଲେ, IT sector ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଥିଲା, ଘରୁ କେବଳ କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ମଧ୍ୟ IT ସେକ୍ଟରକୁ ସେଇ ସମାନ କଥା କୁହାଯାଇଛି ଏବଂ ଡାଟା କଲ୍ ସେଣ୍ଟର ଯେଉଁମାନେ ଡାଟା ସେଣ୍ଟର ବା କଲ୍ ସେଣ୍ଟର ଯେଉଁଗୁଡ଼ିକ ରହିଥିଲେ ସେଠି ଲୋକମାନେ କାମ କରିପାରିବେ, ଯେଉଁମାନେ ସେଠି କାର୍ଯ୍ୟରତ ଅଛନ୍ତି ସେମାନେ କାର୍ଯ୍ୟ କରିପାରିବେ। ସେଇଭଳି petrol pump, LPG gas cylinder କଥା ଆପଣ ମଧ୍ୟ ଜାଣିଛନ୍ତି, ସେଗୁଡ଼ିକ ପୂର୍ବରୁ ଖୋଲା ଥିଲା, ସେ ଖୋଲା ରହିବ। ପାୱାର ଜେନେରେସନ୍, ଟ୍ରାନ୍ସମିସନ୍ ସେଗୁଡ଼ିକ ମଧ୍ୟ ଖୋଲା ରହିବ। ତାହେଲେ ବନ୍ଦ ରହିବ କେଉଁ ଗୁଡ଼ିକ? ଯଦି ବନ୍ଦ ଭିତରେ ଆମେ ଦେଖିବା ଅନେକ ଗୁଡ଼ିଏ ରହିଛି, ଯେଉଁ ଏସେନ୍ସିଆଲ ଗୁଡ୍ ବା ଇନକ୍ଲୁଡ଼ିଂ ଯେଉଁ ଡ୍ରଗ୍, ଫାର୍ମାସ୍ୟୁଟିକାଲ, ସେମାନେ ସେଗୁଡ଼ିକ ଖୋଲିବେ। କିନ୍ତୁ ଆଉ ଗୋଟେ କଥା ମୁଁ ଏଠି ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଯେଉଁ ବନ୍ଦ ଭିତରେ କୁହାଯାଉଛି ଯେ ଇଣ୍ଡଷ୍ଟ୍ରି ସେକ୍ଟର ଗୁଡ଼ିକ ଆପଣ ଯେତେବେଳେ ଦେଖୁଥିଲେ ଯେ ଯେଉଁମାନେ ପ୍ରଡକ୍ସନ୍ ୟୁନିଟ୍ ଗୁଡ଼ିକ ରହିଥିଲେ ବା ଟ୍ରାନ୍ସପୋର୍ଟେସନ୍ କରୁଥିଲେ, ମାଇନିଂ ଗୁଡ଼ିକ ସବୁ ବନ୍ଦ ରହିଥିଲା। ଅନେକ ସମୟରେ କୁହାଯାଉଥିଲା ଯେ ମାଇନିଂ ସେକ୍ଟରକୁ ଦ୍ୱିତୀୟ ପର୍ଯ୍ୟାୟରେ ବା ଲକଡାଉନରୁ ସେଥିରୁ ବାଦ ଦିଆଯାଉ, କାରଣ ଅନେକ ସମୟରେ ସେ ଯେଉଁ ସେଠି ବହୁ ଶ୍ରମିକ କାମ କରୁଥିଲେ। କିନ୍ତୁ ସେଠି ମଧ୍ୟ ପୂର୍ବ ଭଳି ଏଠି ମଧ୍ୟ ଏଥର ବନ୍ଦ କରାଯାଇଛି, କୌଣସି ଜାଗାରେ ସେ ଖୋଲିବ ନାହିଁ ବା କୋଲ୍, ପାୱାର, ଷ୍ଟିଲ୍, ଫର୍ଟିଲାଇଜର ଏଠି ଯେଉଁ ଯେଉଁ ଗୁଡ଼ିକ ରହିଛି ଇଣ୍ଡଷ୍ଟ୍ରି ଗୁଡ଼ିକ ସେ ଖୋଲିବ ନାହିଁ। ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ମଧ୍ୟ ଯେଉଁ ପ୍ୟାକେଜିଂ ମ୍ୟାଟେରିଆଲ ମ୍ୟାନୁଫ୍ୟାକ୍ଚରିଂ କରୁଥିଲେ ସେଗୁଡ଼ିକ ମଧ୍ୟ ପୂର୍ବ ଭଳି ବନ୍ଦ ରହିବ। ଏବଂ ଯଦି ଆମେ ଆଉ ଗୋଟିଏ କଥା ଏଠି ଦେଖିବା ଯେ ଯେଉଁ ଟ୍ରାନ୍ସପୋର୍ଟ ସେକ୍ଟର କଥା ଆମେ ଦେଖୁଥିଲେ ଯେ ପୂର୍ବରୁ କେଉଁ ଗାଡ଼ି ଗୁଡ଼ିକ ଚାଲିବ, ବର୍ତ୍ତମାନ ଆମେ ଯଦି ଦେଖିବା ଯେଉଁମାନେ ପଣ୍ୟ ବା ଗୁଡ୍ସ ବ୍ୟବହାର କରୁଛନ୍ତି ଯେଉଁ ଗାଡ଼ି ଗୁଡ଼ିକ ସେମାନେ ଚଳପ୍ରଚଳ କରିପାରିବେ। ଏବଂ ଯଦି ଆମେ ଦେଖିବା ଯେଉଁମାନେ ଫାୟାର, ଲ ବା ଅର୍ଡ଼ର, ଏମାନେ ଯେଉଁମାନେ ଏମର୍ଜେନ୍ସି ସର୍ଭିସରେ ଅଛନ୍ତି ସେମାନେ ଯାତାୟାତ କରିପାରିବେ। ଯଦି ରେଲୱେ ଏୟାରୱେଜ୍ କଥା ଆମେ ଏଠି ଦେଖିବା, ରେଲୱେ ଏୟାରୱେଜ୍ ଏବଂ ବନ୍ଦର ଗୁଡ଼ିକ ସେମାନେ କେବଳ ପଣ୍ୟ କାରବାର କରିବେ ବା ଗୁଡ୍ ବା କାର୍ଗୋ ମୁଭମେଣ୍ଟ ସେମାନେ କରିପାରିବେ। ଅନ୍ୟ କୌଣସି ବା ଯାତ୍ରୀମାନଙ୍କୁ ନେବା ଆଣିବାରେ ତାଙ୍କର ପୂର୍ବ ଭଳି କଟକଣା ରହିଛି। ସେଭଳି ଇଣ୍ଟରଷ୍ଟେଟ୍ ଗୁଡ୍ସ କାର୍ଗୋ ଗୁଡ଼ିକ ଯେଉଁ ରହିଛି, ରାଜ୍ୟ ଅନ୍ତରାଜ୍ୟ କାର୍ଗୋ ଗୁଡ଼ିକ, ସେଗୁଡ଼ିକ ମଧ୍ୟ ଯିବା ଆସିବା କରିପାରିବ। ଏବଂ ଆଉ ଗୋଟିଏ କଥା ମଧ୍ୟ ଟ୍ରାନ୍ସପୋର୍ଟ ମେଡ଼ିକାଲ ପର୍ସନାଲ ଯେଉଁମାନେ ରହିଛନ୍ତି ସେମାନେ ଯାତାୟାତ କରିପାରିବେ। ନର୍ସ ଏବଂ ଫାର୍ମାସ୍ୟୁଟିକାଲ ଷ୍ଟାଫ୍ ଯେଉଁମାନେ ରହିଛନ୍ତି ସେମାନେ ପୂର୍ବ ଭଳି ରାସ୍ତାରେ ଯିବା ଆସିବା କରିପାରିବେ, ତାଙ୍କୁ ମଧ୍ୟ ପାସ୍ର ବ୍ୟବସ୍ଥା କଥା ପଡ଼ିଛି। ପ୍ରାଇଭେଟ୍ ଭେହିକିଲ୍ ଯେଉଁମାନେ ନେଉଛନ୍ତି ସେମାନେ କୌଣସି ମତେ ମଧ୍ୟ ରାସ୍ତାକୁ ଗାଡ଼ି ବାହାର କରିପାରିବେ ନାହିଁ, ଇଏ ଭଳି ରହିଛି। କିନ୍ତୁ ଆଉ ଗୋଟିଏ ଖବର ରହିଛି ଯେ ଓଲା ଉବେର ଇଏ ଯଦି ଦେଖିବା, ଇଏ ଏମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ବା ଯଦି ସ୍ୱାସ୍ଥ୍ୟ ସମ୍ପର୍କିତ ବା ମେଡ଼ିକାଲ ସମ୍ପର୍କିତ କୌଣସି ଯଦି ଯିବାକୁ ଅଛି ତାହେଲେ ସେମାନେ ଯାଇପାରିବେ, ଓଲା ଉବେର କଥା କୁହାଯିବ। ଏବଂ ମାଇନିଂ ଅପରେସନ୍ ଯାହା ଆପଣ କହୁଥିଲେ, ମୁଁ କିଛି ସମୟ ପୂର୍ବରୁ କହୁଥିଲି ଯେ ମାଇନିଂ ଅପରେସନ୍ ସମ୍ପୂର୍ଣ୍ଣ ଭାବେ ଇଣ୍ଡଷ୍ଟ୍ରି ବା ମାଇନିଂ ଅପରେସନ୍ ଏଗୁଡ଼ିକ ବନ୍ଦ ରହିବ। ଏବଂ ଆଉ ଯେଉଁଗୁଡ଼ିକ ଖୋଲା ରହିବ ବା ଆଉ ଗୋଟିଏ କଥା ମଧ୍ୟ ଦେଖୁଥିଲେ ଯେଉଁଗୁଡ଼ିକ ପୂର୍ବରୁ ସେଥିରେ ବନ୍ଦ ମାନେ କଟକଣାରେ ଆସିନଥିଲା, ଯେମିତି କୃଷି କ୍ଷେତ୍ର କଥା ଆମେ କହୁଛେ ଯେ କୃଷି କ୍ଷେତ୍ରରେ ବର୍ତ୍ତମାନ ଗୋଟେ ଖୋଲା ଛଡ଼ାଯାଇଛି ବା ଚାଷୀମାନେ ସେମାନେ ତାଙ୍କର କାର୍ଯ୍ୟ କରିପାରିବେ, ଉତ୍ପାଦନ କରିପାରିବେ। ବର୍ତ୍ତମାନ ଆପଣ ଜାଣିଛନ୍ତି ଯେଉଁ ଅମଳର ସମୟ, ଫସଲ ଅମଳର ସମୟ ରହିଛି, ବିଶେଷ କରି ରବି ଫସଲର ବର୍ତ୍ତମାନ ହେଉଛି ଉତ୍ପାଦନ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ରବି ଫସଲ ପାଇଁ ଚାଷୀମାନେ ଚାଷ କାର୍ଯ୍ୟ କରିପାରିବେ। ସେଇଭଳି ଉଦ୍ୟାନ କୃଷି ଯେଉଁମାନେ କରୁଛନ୍ତି ସେମାନେ ମଧ୍ୟ ଏହି କାର୍ଯ୍ୟ କରିପାରିବେ। ସେଇଭଳି ଆଉ ଗୋଟିଏ କଥା ମଧ୍ୟ ରହିଛି, ଯଦି ଯେଉଁମାନେ ଆପଣ ଦେଖିଛନ୍ତି ବହୁ ସମୟରେ ଯେଉଁ ଚାଷୀମାନଙ୍କୁ ପୂର୍ବ ଯେଉଁ 15 ଦିନର ଯେଉଁ ପୂର୍ବରୁ ଯେଉଁ ଥିଲା 14 ତାରିଖ ପର୍ଯ୍ୟନ୍ତ ଯେଉଁ କଟକଣା ଥିଲା, ସେମାନେ ବାହାରକୁ ବାହାରି ପାରୁନଥିଲେ, କିନ୍ତୁ ବର୍ତ୍ତମାନ ଚାଷ କାର୍ଯ୍ୟ କରିହେବ। ସେଇଭଳି ଯଦି ଜଳ ସମ୍ପଦ ବିଭାଗ କଥା କହିବା, ଜଳ ସମ୍ପଦ ବିଭାଗର ପୂର୍ବରୁ ଯେଉଁ କାର୍ଯ୍ୟଗୁଡ଼ିକ ଚାଲିଥିଲା ବା ନୂଆ ଯୋଜନା ଥିଲା ହାତକୁ ନିଆଯାଇଥିଲା, ସେ ଯୋଜନା ଗୁଡ଼ିକ ବର୍ତ୍ତମାନ ଚାଲୁ ରହିବ ଏବଂ ଯଦି କିଛି ଆବଶ୍ୟକତା ପଡ଼ୁଛି ତାହେଲେ ମରାମତି ମଧ୍ୟ କରାଯାଇପାରିବ। ସେଇଭଳି ଜଳ ଉତ୍ସ କ୍ଷେତ୍ର ଯେଉଁ ପିଇବା ପାଣି ଯୋଗାଇ ଦିଆଯାଉଥିଲା, ସେ ପିଇବା ପାଣି ଜଳ ଯୋଗାଣ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଥିଲା ସିଏ ମଧ୍ୟ ଜାରି ରହିବ। କିନ୍ତୁ ସେ ସମୟରେ ଯଦି ସାମାଜିକ ଦୂରତାକୁ ବଜାୟ ରଖିବାକୁ ସବୁ କ୍ଷେତ୍ରରେ କୁହାଯାଇଛି, କୃଷି କ୍ଷେତ୍ରରେ ସେ କଥା କୁହାଯାଇଛି। ଏବଂ ଏହି ସମୟରେ ସମବାୟ କଥା ଯଦି କହିବା, ସମବାୟ ବିଭାଗର ବା କୋଅପରେଟିଭ ବ୍ୟାଙ୍କ ଗୁଡ଼ିକ ରହିଛି ବା ଘରୋଇ ବ୍ୟାଙ୍କ ରହିଛି ବା ସରକାରୀ ବ୍ୟାଙ୍କ ରହିଛି, ସେଠିକି ବର୍ତ୍ତମାନ ଚାଷୀମାନେ ଯାଇପାରିବେ। ଆଗରୁ ଗୋଟେ କଟକଣା ଥିଲା, ବ୍ୟାଙ୍କକୁ ଯିବା ଉପରେ ମଧ୍ୟ କଟକଣା ଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ କୃଷି ଋଣ ପାଇଁ ସେମାନେ ଆସିବାକୁ ପଡ଼ିବ ଏବଂ ବର୍ତ୍ତମାନ ସମୟରେ ଦରଖାସ୍ତ ଦେବାକୁ ପଡ଼ିବ, ସେଥିପାଇଁ ସମବାୟ ବ୍ୟାଙ୍କର ସମସ୍ତ ସମବାୟ ବିଭାଗରେ ଥିବା ସମସ୍ତ ବ୍ୟାଙ୍କ ଗୁଡ଼ିକ କୋଅପରେଟିଭ ସୋସାଇଟି ଠାରୁ ଆରମ୍ଭ କରି କୋଅପରେଟିଭ ବ୍ୟାଙ୍କ ଏବଂ ନ୍ୟାସନାଲାଇଜ ବ୍ୟାଙ୍କ ଗୁଡ଼ିକ ସେଗୁଡ଼ିକ ଖୋଲା ରହିବ, ସେଠିକି ଯାତାୟାତ କରିପାରିବେ ଚାଷୀମାନେ। ଏବଂ ଆଉ ଗୋଟିଏ କଥା ଏଠି ଆମେ ଦେଖିବା, ଯଦି ପଞ୍ଚାୟତରାଜ ବିଭାଗ, ପଞ୍ଚାୟତରାଜ ବିଭାଗରେ ଆସୁଥିବା ମନରେଗାର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ମନରେଗାରେ ଅନେକ ଶ୍ରମିକ କାମ ପାଇନଥିଲେ, କିନ୍ତୁ ବର୍ତ୍ତମାନ ଶ୍ରମିକମାନେ କାମ କରିବାର ଆବଶ୍ୟକତା ପଡ଼ିଛି ଏବଂ ବିଭିନ୍ନ ସ୍ଥାନରେ କୂଅ ପୋଖରୀ ଖୋଳା ଆରମ୍ଭ ଠାରୁ କରି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ଯେଉଁଗୁଡ଼ିକ ଚାଲିବ ଏବଂ ସେଥିପାଇଁ ମନରେଗା ମାଧ୍ୟମରେ ସେମାନଙ୍କୁ କାର୍ଯ୍ୟ ଯୋଗାଇ ଦିଆଯିବ। ସେ କ୍ଷେତ୍ରଟି ବର୍ତ୍ତମାନ ପଞ୍ଚାୟତରାଜ ଅଧୀନରେ ଯେଉଁଗୁଡ଼ିକ ରହିଛି ସେ ଖୋଲା ରହିବ। ଏବଂ ଜଙ୍ଗଲ ଓ ପରିବେଶ ବିଭାଗ କଥା ଯଦି ଆସିବା, ତାହେଲେ ଜଙ୍ଗଲ ଓ ପରିବେଶ ବିଭାଗରେ ଯେଉଁମାନେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରୁଛନ୍ତି, ଆଦିବାସୀ ବା ଜନଜାତି ଯେଉଁମାନେ ଜଙ୍ଗଲ ଭିତରେ ନିର୍ଭର କରନ୍ତି, ଜଙ୍ଗଲ ଉପରେ ନିର୍ଭର କରନ୍ତି, ସେମାନେ ବର୍ତ୍ତମାନ ଚଳପ୍ରଚଳ କରିପାରିବେ, ସେମାନେ ସଂଗ୍ରହ କରିପାରିବେ ଏବଂ ତାକୁ ପ୍ରୋସେସିଂ କରିପାରିବେ, ଜଙ୍ଗଲଜାତ ଦ୍ରବ୍ୟକୁ ପ୍ରୋସେସିଂ କରିପାରିବେ ଏବଂ ପରବର୍ତ୍ତୀ ସମୟରେ ମାର୍କେଟିଂ ମଧ୍ୟ ସେମାନେ କରିପାରିବେ ବୋଲି ଏଠି କୁହାଯାଇଛି। ମୋଟାମୋଟି ଦେଖିବାକୁ ଗଲେ ଅନେକ ଗୁଡ଼ିଏ ବିଭାଗକୁ ଏଥର କୁହାଯାଇଛି ଯେ ଖୋଲିବା ପାଇଁ କୁହାଯାଇଛି ଏବଂ ଯେଉଁ ଚାଷ କାର୍ଯ୍ୟ ପାଇଁ କୁହାଯାଉଛି ଏବଂ ଚାଷ କାର୍ଯ୍ୟ ଭିତରେ ଆପଣ ମତ୍ସ୍ୟ ବିଭାଗକୁ ମଧ୍ୟ ସେଭଳି କୁହାଯାଇଛି ଯେ ଯେଉଁମାନେ ମତ୍ସ୍ୟ ଚାଷ କରୁଛନ୍ତି ସେମାନେ ବର୍ତ୍ତମାନ ଯାଇପାରିବେ ନଦୀରେ ବା ପୋଖରୀରେ ବା ସମୁଦ୍ରରେ ସେମାନେ ମାଛ ଧରିପାରିବେ।
ନିଶ୍ଚିତ, ଯେମିତି ଆପଣ କହିଲେ ସୌଭାଗ୍ୟ କି ବିଭିନ୍ନ ବିଭାଗରେ ବର୍ତ୍ତମାନ କଟକଣାକୁ କୋହଳ କରାଯାଇଛି, ସାମାନ୍ୟ ପରିବର୍ତ୍ତନ ହୋଇଛି ଲକଡାଉନ ନିୟମରେ ରାଜ୍ୟର ଦ୍ୱିତୀୟ ପର୍ଯ୍ୟାୟ ପାଇଁ। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ ସୌଭାଗ୍ୟ। କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ଜୋରଦାର ପ୍ରୟାସ। ଆଜି କୋରାପୁଟ ଜିଲ୍ଲାରେ କୋଭିଡ ହସ୍ପିଟାଲ ଶୁଭାରମ୍ଭ ହୋଇଛି। 150 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲକୁ ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ। ଜୟପୁର ଉପଖଣ୍ଡ ଡାକ୍ତରଖାନାକୁ କୋଭିଡ ହସ୍ପିଟାଲ କରାଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 27 ଜଣିଆ ଟିମ୍ ଚିକିତ୍ସା ଦାୟିତ୍ୱରେ ଅଛନ୍ତି। ଏହାସହ ହସ୍ପିଟାଲରେ 20ଟି ଆଇସୋଲେସନ ବେଡ୍ ଓ 4ଟି ଆଇସିୟୁ ରହିଛି। ଚିକିତ୍ସକ ଟିମ୍ ପାଇଁ ହଷ୍ଟେଲ ଓ ହୋଟେଲ ବ୍ୟବସ୍ଥା ସହିତ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି।
150 ବେଡ୍ ବିଶିଷ୍ଟ ଏ ଡାକ୍ତରଖାନା ଆଜି ଲୋକାର୍ପଣ ହେଲା। ସେଥିପାଇଁ ଆମର ଡାକ୍ତର, ଷ୍ଟାଫ୍ ନର୍ସ, ଆଟେଣ୍ଡାଣ୍ଟ, ତାପରେ ରେଡ଼ିଓଗ୍ରାଫର, ଲାବୋରେଟୋରୀ ଟେକ୍ନିସିଆନ୍, ଫାର୍ମାସିଷ୍ଟ ସମସ୍ତଙ୍କୁ ଆମେ ନିୟୋଜିତ କରିଛୁ। ଆଉ ଯେମିତିକି ଗୋଟେ ପେସେଣ୍ଟ ଆମର ଯେମିତି ଅନ୍ୟ ହସ୍ପିଟାଲରେ ଯେମିତିକି କୌଣସି ରୋଗୀ ଯେମିତି ଆଡ଼ମିସନ୍ ହେଲେ ତାଙ୍କର ଯେମିତି ଚିକିତ୍ସା ହୁଏ, ଯେଉଁ ପ୍ରକାରର ବନ୍ଦୋବସ୍ତ ସେଠି କରାହେଇଛି, ଏଠି ସ୍ପେଶାଲ ହେଇଛି ଆଇସୋଲେସନ୍ ବେଡ୍ସ। ଏ 150ଟା ଯାକ ସବୁଗୁଡ଼ା ଆଇସୋଲେସନ୍ ବେଡ୍।
ଏଥିରେ 150 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ବେଡ୍ ରହିଛି, ଯେଉଁଥିରେ କି ଆମର 3ଟା ଭେଣ୍ଟିଲେଟର ରହିଛି, ଯେଉଁଟାକି କ୍ରିଟିକାଲ କେୟାର ୟୁନିଟ୍ ପାଇଁ ଆଇସିୟୁ ହିସାବରେ ପରିଗଣିତ ହେବ।
ବାଲେଶ୍ୱରରେ କୋଭିଡ-19 ହସ୍ପିଟାଲ କାର୍ଯ୍ୟକ୍ଷମ। ଏଠାରେ 12ଟି ଆଇସିୟୁ, 8ଟି ଏଚ୍ଡିୟୁ ଏବଂ 100ଟି ସାଧାରଣ ଶଯ୍ୟା ରହିଛି। ବାଲେଶ୍ୱର କୁରୁଡ଼ାସ୍ଥିତ ଜ୍ୟୋତି ହସ୍ପିଟାଲ ଦ୍ୱାରା ପରିଚାଳିତ ଏହି କୋଭିଡ ହସ୍ପିଟାଲକୁ ଓଡ଼ିଶା ଜଳବିଦ୍ୟୁତ୍ ନିଗମ ଓଏଚ୍ପିସି ଅନୁଦାନ ଯୋଗାଇଛି। ଡାକ୍ତର ଜୁଲାଲ ସେନ ଜଗଦେବ ଏହାର ପ୍ରାଧିକୃତ ଅଧିକାରୀ ଭାବରେ ମନୋନୀତ ହୋଇଛନ୍ତି। ଏହି ଅବସରରେ ବାଲେଶ୍ୱର ଜିଲ୍ଲାପାଳ ସମସ୍ତ ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫ୍ଙ୍କୁ ମହତ୍ କାର୍ଯ୍ୟ ପାଇଁ ଧନ୍ୟବାଦ ଜଣାଇଛନ୍ତି। କରୋନା ମୁକାବିଲା ପାଇଁ ସାମାଜିକ ଦୂରତ୍ୱ ବଜାୟ, ବାରମ୍ବାର ହାତ ଧୋଇବା ଏବଂ ଲକଡାଉନ କଡ଼ାକଡ଼ି ମାନିବା ପାଇଁ ଜନସାଧାରଣଙ୍କୁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ଢେଙ୍କାନାଳ ପୁରୁଣା ଡାକ୍ତରଖାନାରେ ଉଦ୍ଘାଟିତ ହୋଇଛି କୋଭିଡ ହେଲ୍ଥ ସେଣ୍ଟର। 60 ଶଯ୍ୟା ବିଶିଷ୍ଟ ହେଲ୍ଥ ସେଣ୍ଟରକୁ ଜିଲ୍ଲାପାଳ ଉଦ୍ଘାଟନ କରିଛନ୍ତି। ଆଗକୁ ଏହାକୁ 100 ବେଡ୍ ବିଶିଷ୍ଟ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱାଗତଯୋଗ୍ୟ ପଦକ୍ଷେପ ଯୋଗୁଁ ରାଜ୍ୟ ସ୍ତରରେ ମଧ୍ୟ କୋଭିଡ ହସ୍ପିଟାଲ ହେଉଛି ଏବଂ ଜିଲ୍ଲା ସ୍ତରରେ ମଧ୍ୟ କୋଭିଡ ହେଲ୍ଥ ସେଣ୍ଟର କରାଯାଉଛି। ତେଣୁ ସୌଭାଗ୍ୟବଶତଃ ଆଜି ଏହି ପବିତ୍ର ଦିବସରେ ଆମର ଢେଙ୍କାନାଳ ଜିଲ୍ଲାରେ ଏହି କୋଭିଡ ହେଲ୍ଥ ସେଣ୍ଟର ଆଜି କାର୍ଯ୍ୟକ୍ରମ ହେଇଛି। ଏଥିରେ ଆମେ 100 ବେଡ୍ ରଖିଛୁ। ଏଥିରେ ପ୍ରଥମ 6ଟି ବେଡ୍ ଆପଣଙ୍କର ସେମି ଆଇସିୟୁ ବା ଏଚଡିୟୁ ବେଡ୍ ରହିବ। ବାକି ଆପଣଙ୍କର 54ଟି ଅକ୍ସିଜେନ୍ ଫେସିଲିଟି ସହ ସବୁ ପ୍ରକାର ସୁବିଧା ମିଳିବ।
ରାଜ୍ୟରେ ବଢ଼ିବ କୋଭିଡ ଟେଷ୍ଟିଂ। ବୁର୍ଲାର ଭିମସାର ଏବଂ ରାଉରକେଲାର ଆଇଜିଏଚ୍ରେ ହେବ କରୋନା ଟେଷ୍ଟିଂ। ଏନେଇ ଆଇସିଏମ୍ଆର୍ ପକ୍ଷରୁ ଅନୁମତି ମିଳିଛି। ରାଜ୍ୟରେ ଅଧିକରୁ ଅଧିକ କରୋନା ଟେଷ୍ଟିଂ କରିବାକୁ ରାଜ୍ୟ ସରକାର ଆଇସିଏମ୍ଆର୍କୁ ଅନୁରୋଧ କରିଥିଲେ। ଏହାପରେ ରାଉରକେଲା ଆଇଜିଏଚ୍ ଏବଂ ବୁର୍ଲା ଭିମସାରରେ ଟେଷ୍ଟ କରାଯିବ। ଏବେ ଆର୍ଏମ୍ଆର୍ସି, କଟକ ଏସ୍ସିବି, ଭୁବନେଶ୍ୱର ଏମ୍ସ ଏବଂ ବ୍ରହ୍ମପୁର ଏମ୍କେସିଜିରେ କରୋନା ଟେଷ୍ଟିଂ ହେଉଛି। ଗତକାଲିଠାରୁ ବ୍ରହ୍ମପୁର ଏମ୍କେସିଜିରେ କରୋନା ସାମ୍ପଲ ଟେଷ୍ଟ ଆରମ୍ଭ ହୋଇଛି। ସେଭଳି ବୁର୍ଲା ଭିମସାରରେ କୋଭିଡ ପରୀକ୍ଷା ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ରାଜ୍ୟରେ ଏଯାଏଁ 4170 କରୋନା ସାମ୍ପଲ ଟେଷ୍ଟ ହୋଇଛି। 54 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 40 ଜଣ ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ 34 ଆକ୍ରାନ୍ତଙ୍କ ମଧ୍ୟରୁ ଆରୋଗ୍ୟ ଲାଭ କରିସାରିଲେଣି 7 ଜଣ। ଜଣଙ୍କର ମୃତ୍ୟୁ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ 2, ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭଦ୍ରକରେ 3 ପଜିଟିଭ୍ ମଧ୍ୟରୁ 2 ଜଣ ଆରୋଗ୍ୟ ଲାଭ କରିଛନ୍ତି। କଟକ ଓ ଯାଜପୁରରେ ଚିହ୍ନଟ ହୋଇଥିବା ଜଣେ ଲେଖାଏଁ ପଜିଟିଭ୍ ଆରୋଗ୍ୟ ଲାଭ କରିସାରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଚିହ୍ନଟ 2 ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ସୁସ୍ଥ ହୋଇଛନ୍ତି। ପୁରୀ ଜିଲ୍ଲାରୁ ଜଣେ ଏବଂ ଢେଙ୍କାନାଳ ଜିଲ୍ଲାରୁ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସାରା ବିଶ୍ୱରେ ମୃତ୍ୟୁର ତାଣ୍ଡବ ରଚୁଥିବା କରୋନାକୁ ନେଇ ପୁଣି ଆସିଛି ଏକ ଭଲ ଖବର। ସୁସ୍ଥ ହୋଇଛନ୍ତି ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ। କଳାହାଣ୍ଡିର ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେ କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଏହାକୁ ମିଶାଇ ରାଜ୍ୟରେ କରୋନା ଆରୋଗ୍ୟ ବ୍ୟକ୍ତିଙ୍କ ସଂଖ୍ୟା 13କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଯାଜପୁରରେ ଲକଡାଉନ କଟକଣା କୋହଳ। ଆଜି ସକାଳ 6ଟାରୁ ଦିନ 10ଟା ଯାଏଁ ପାଠ୍ୟ ଉପକରଣ, ଗ୍ୟାରେଜ, ସାଇକେଲ ଏବଂ ଦୁଗ୍ଧଜାତ ସାମଗ୍ରୀ ଦୋକାନ ଖୋଲିବାକୁ ପ୍ରଶାସନ ଅନୁମତି ଦେଇଥିଲା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଯାଜପୁର ରିପୋର୍ଟର ଦେବାଶିଷ ସାହୁ।
ଜିଲ୍ଲାର ପ୍ରଥମ କରୋନା ଆକ୍ରାନ୍ତଙ୍କ ରିପୋର୍ଟ ନେଗେଟିଭ୍ ଆସିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କୋହଳ ମନୋଭାବ ପୋଷଣ କରାଯାଇଛି। ଆଜିଠାରୁ ପାଠ୍ୟପୁସ୍ତକ ଉପକରଣ, ବିଦ୍ୟୁତ ସାମଗ୍ରୀ ଦୋକାନ ଇତ୍ୟାଦି ବିଭିନ୍ନ ଦୋକାନକୁ ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ଖୋଲା ରହିଛି, ଯେଉଁଟାକି କେବଳ ପୂର୍ବରୁ ଅତ୍ୟାବଶ୍ୟକ ଜିନିଷ ଯଥା ମେଡ଼ିସିନ ଦୋକାନ, ରାସନ ଦୋକାନ ପୂର୍ବରୁ ଖୋଲା ରହୁଥିଲା ସକାଳ 6ଟା 10ଟାରୁ, କିନ୍ତୁ ଆଜି ଦୀର୍ଘ 20 ଦିନ ପରେ ଏହିସବୁ ଦୋକାନ ଖୋଲା ରହିଛି। ଆଜି ଆମେ ଅଛୁ ଯାଜପୁରର ଜନଗହଳି ଏରିଆ ମେଡ଼ିକାଲ ଛକଟାରେ। ଏଠାରେ ଦେଖିପାରୁଥିବେ ଆପଣ ଚିତ୍ର, ସମ୍ପୂର୍ଣ୍ଣ ଚିତ୍ର, କିଭଳି ଲୋକମାନେ ସଚେତନ ହୋଇକି ବହି କିଣିବାକୁ ଆସିଛନ୍ତି ଏବଂ ପାଠ୍ୟପୁସ୍ତକ ଉପକରଣ ଦୋକାନ ଆଜି ଦୀର୍ଘ 20 ଦିନ ପରେ ଖୋଲା ହେଇଛି ଏବଂ ଲୋକମାନେ ସେମାନଙ୍କ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ମଧ୍ୟ ବହି କିଣୁଛନ୍ତି। ଦୀର୍ଘ 20 ଦିନ ପରେ ଆସିଛନ୍ତି ମାର୍କେଟକୁ ଆପଣ ବହି କିଣିବା ପାଇଁ, ବହି ଦୋକାନ ଖୋଲା, ତାକୁ ନେଇ କ'ଣ କହିବେ?
ବହୁତ ଖୁସି ଅଛୁ ଜିଲ୍ଲାପାଳଙ୍କ ନିଷ୍ପତ୍ତି ନେଇକି। 20 ଦିନ ହେଲାଣି ବହୁତ ହଇରାଣ ହେଉଥିଲୁ ପାଠ କିଛି ମାନେ ପାଠ ପଢ଼ିବା ପାଇଁ, ତେଣୁକରି ଆମେ ବହୁତ ଖୁସି ଅଛୁ ତାଙ୍କ ନିଷ୍ପତ୍ତି ନେଇକି। ଆଗକୁ ବି ଆମେ ତାଙ୍କ ନିଷ୍ପତ୍ତି ପାଳିବୁ।
ହଁ, ପାଠ୍ୟ ପୁସ୍ତକଟା ନିହାତି ଜରୁରୀ ସାମଗ୍ରୀ ପିଲାଙ୍କ ପାଇଁ, ତେଣୁ ନିହାତି ଖୋଲା ହେବା ଜରୁରୀ। କିନ୍ତୁ ଆମର ମାସ୍କ ପିନ୍ଧିବାଟା ନିହାତି ଜରୁରୀ, ତା ସାଙ୍ଗରେ ଆମର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ବି ସୁରକ୍ଷିତ ରହିବା ଜରୁରୀ। ମୁଁ ଗୋଟିଏ ପଦ କହିବି ଯେ ଧୋରେ ବାଇଆ ଧୋ, ସାନିଟାଇଜରରେ ଦୁଇ ହାତକୁ 20 ସେକେଣ୍ଡ ଧୋ, କରୋନା ଭାଇରସ ମଣିଷ ଜାତିର କି କରିପାରିବ ଧୋ।
ଦେଖନ୍ତୁ, ଅନେକ ଦିନ ଦୋକାନ ବଜାର ବନ୍ଦ ରହିବା ପରେ ଆଜି ଯେତେବେଳେ ଖୋଲିଛି, ଆମ ପିଲାମାନେ ପାଠ ସାଠ ପଢ଼ିବା ପାଇଁ ବହି ଖାତା କାଗଜ କଲମ କିଛି ମିଳୁନଥିଲା। ସରକାରଙ୍କ ସବୁ ନୀତି ନିୟମକୁ ମାନି ମାସ୍କ ପିନ୍ଧି ସମଦୂରତା ରକ୍ଷା କରି ଆମେ ବଜାରକୁ ଆସୁ, ଜିନିଷପତ୍ର ନେଇକି ଘରକୁ ଯାଉ।
ପ୍ରଥମେ ତ ମୁଁ ଆମ ପ୍ରିୟ ଜିଲ୍ଲାପାଳଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, କାରଣ କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ପ୍ରଥମ ଜିଲ୍ଲାପାଳ ହିସାବରେ ଗୋଟେ ଭଲ ନିଷ୍ପତ୍ତି ନେଲେ ଯେ ପିଲାମାନେ ପଢ଼ି ପାରୁନାହାନ୍ତି, କେମିତି ପିଲାମାନେ ପାଠ ପଢ଼ିବେ, ସେମାନେ ସେଇ ପାଇଁ ସେ ବହି ଦୋକାନ ଗୁଡ଼ା ଖୋଲିବା ପାଇଁ ଅନୁମତି ଦେଇଥିବାରୁ ମୁଁ ବହୁତ ବହୁତ ତାଙ୍କୁ ଆନ୍ତରିକ ଅଭିନନ୍ଦନ ଜଣାଉଛି।
ଶୁଣୁଥିଲେ ଆପଣ ଦୋକାନୀଙ୍କ ପ୍ରତିକ୍ରିୟା, କିପରି ଭାବରେ ଲୋକମାନେ ବି ମଧ୍ୟ ସଚେତନ ହେଲେଣି, ସେମାନେ ମଧ୍ୟ ସାମାଜିକ ଦୂରତା ବଜାୟ ରଖିକି ଜିନିଷପତ୍ର କିଣୁଛନ୍ତି। ଯାଜପୁର ଟାଉନରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।
ଆସନ୍ତାକାଲି ସରୁଛି ଦେଶରେ ସମ୍ପୂର୍ଣ୍ଣ ଲକଡାଉନ। ଆଉ ଅବଧି ବଢ଼ିବ କି ନାହିଁ, ଯଦି ବଢ଼ିବ କେତେ ଦିନ ବଢ଼ିବ, ସେ ନେଇ ଚର୍ଚ୍ଚା ଲାଗି ରହିଛି। କାଲି ଦିନ 10ଟାରେ ପ୍ରଧାନମନ୍ତ୍ରୀ ଦେଶକୁ ସମ୍ବୋଧନ କରିବେ। ଆସନ୍ତାକାଲି ଦେଶରେ ସମ୍ପୂର୍ଣ୍ଣ ଲକଡାଉନ ଶେଷ ହେଉଛି, ଆହୁରି ଅବଧି ବଢ଼ିବ କି ନାହିଁ, ଯଦି ବଢ଼ିବ କେତେ ଦିନ ବଢ଼ିବ, ଏନେଇ ଗୋଟେ ପ୍ରକାର ପ୍ରଧାନମନ୍ତ୍ରୀଙ୍କ ଘୋଷଣାକୁ ଅପେକ୍ଷା ରହିଥିଲା। ଆସନ୍ତାକାଲି ଦିନ 10ଟାରେ ପ୍ରଧାନମନ୍ତ୍ରୀ ଦେଶକୁ ସମ୍ବୋଧନ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଆସନ୍ତାକାଲି ଦେଶରେ ସମ୍ପୂର୍ଣ୍ଣ ଲକଡାଉନ ଶେଷ ହେଉଛି ଏବଂ ଆହୁରି ଅବଧି ବଢ଼ିବ କି ନାହିଁ, ଯଦି ବଢ଼ିବ କେତେ ଦିନ ବଢ଼ିବ, ଏସବୁକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ଲାଗି ରହିଛି। ଏହା ଭିତରେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ସମ୍ବୋଧନ କରିବେ ଆସନ୍ତାକାଲି ଦିନ 10ଟାରେ।
ନିଶ୍ଚିତ ଭାବରେ ସୁନୀତା, ଆପଣ, ମୁଁ ଏବଂ ଅଗଣିତ ଦର୍ଶକ କଳିଙ୍ଗ ଟିଭିର ହୁଅନ୍ତୁ, ପୁରା ଭାରତବାସୀ ଅପେକ୍ଷା କରି ରହିଛନ୍ତି। କାରଣ ସମସ୍ତେ ଅତିଷ୍ଠ ହୋଇସାରିଲେଣି। ଏକରେ କରୋନାର ଡର, ଦୁଇରେ କରୋନା ଡରରେ ଏବଂ ସତର୍କତାର ସହିତ ଘରେ ରହିବା, ଦେଶର ଅର୍ଥନୀତି ସାମାଜିକ ସ୍ଥିତି ଯେଉଁଭଳି ଭାବରେ ବିଗିଡ଼ିବାକୁ ଲାଗିଛି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀଙ୍କର ଯୋଉ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବୈଠକ ହୋଇଥିଲା ଭିଡିଓ କନଫରେନ୍ସିଂ ଜରିଆରେ ଏବଂ ଯୋଉ ବିଚାର ବିମର୍ଶ ହେଇଥିଲା ଏବଂ ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟଙ୍କ ସହିତରେ ହଉ ବା ପ୍ରଧାନମନ୍ତ୍ରୀଙ୍କର ଯୋଉ ବିଶେଷଜ୍ଞଙ୍କ ସାଙ୍ଗରେ ଯୋଉଭଳି ଭାବରେ ବିଚାର ବିମର୍ଶ ଚାଲିଥିଲା, ଦେଶରେ ଲକଡାଉନ ବଢେଇବେ କି ନାହିଁ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀଙ୍କର ଦେଶକୁ ଯୋଉ ସମ୍ବୋଧନ କାଲି ଦିନ 10ଟାରେ ହବ, ସେଟାକୁ ସମସ୍ତେ ନିଶ୍ଚିତ ଭାବରେ ଅପେକ୍ଷା କରି ରହିଛନ୍ତି। 2 ଦିନ ହେଲାଣି ଏବଂ ପ୍ରଧାନମନ୍ତ୍ରୀ କଣ କହୁଛନ୍ତି, ଲକଡାଉନ ବଢେଇବେ, କେତେ ଦିନ ବଢେଇବେ, 28 ତାରିଖ ଯାଏ ବଢେଇବେ ବା 30 ତାରିଖ ଯାଏ ବଢେଇବେ, 14 ଦିନ ବଢେଇବେ ବା 16 ଦିନ ବଢେଇବେ, ଯଦି 30 ତାରିଖ ଯାଏ ବଢେଇଲେ ବା 28 ତାରିଖ ଯାଏ ବଢେଇଲେ ତାହେଲେ କଣ କଣ ଆଟଲିଷ୍ଟ ତାଙ୍କୁ ଦିଆଯାଇ ସୁବିଧା ବା କୋଉଟାକୁ ଅନଲକଡାଉନ କରିବାକୁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ କିଛିଟା ସେକ୍ଟରକୁ ଯୋଉଭଳି ଭାବରେ ମତ୍ସ୍ୟ ଜୀବୀ ମାନଙ୍କୁ ହେଲା ବା ଚାଷ କାମ ପାଇଁ ହେଲା ଯୋଉଭଳି ଭାବରେ ଦିଆଯାଇଛି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆହୁରି କିଛିଟା ସେକ୍ଟରକୁ ସୁନୀତା, ଯୋଉଭଳି ଭାବରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଶିଳ୍ପୋଦ୍ୟୋଗ ଗୁଡ଼ିକ ଖୋଲାଯାଉ, ଯୋଉଭଳି ଭାବରେ କେରଳର ଚିଫ ମିନିଷ୍ଟର କହିଥିଲେ କିଛିଟା train direct destination to destination without stoppage ସେଟାକୁ ଚଲାଯାଉ, କାରଣ ମୂଲିଆ ମଜଦୁର ଯୋଉମାନେ ସବୁ ଯୋଉ ଜାଗାରେ ଅଟକିକିରି ରହିଯାଇଛନ୍ତି ସେଟା ନିଶ୍ଚିତ ଭାବରେ ଦରକାର ଏବଂ କିଛିଟା ଗୋଟେ ରିଆୟତ ନିଶ୍ଚିତ ମିଳିବ। ସେଇଟାରେ ଯୋଉଭଳି ଭାବରେ ରେଡ୍, ୟେଲୋ ଏବଂ ଗ୍ରୀନ ଏଇ ତିନୋଟି ଜୋନରେ ବିଭକ୍ତ କରାଯିବ, ଯୋଉ ଦେଶର 400 ଜିଲ୍ଲା ଯୋଉଠି ଆକ୍ରାନ୍ତ ହେଇଛି, ସେଠାରେ ଯୋଉଠି ଅତ୍ୟଧିକ ଆକ୍ରାନ୍ତ ହେଇଥିବେ, ସେ ଜାଗାରେ ହୁଏତ ଲକଡାଉନ କିମ୍ବା ସଟଡାଉନ ସେଟାକୁ ବଳବତ୍ତର ରଖିପାରନ୍ତି। ରେଡ୍ ଜୋନରେ ଯୋଉମାନେ ରହିବେ, ଗ୍ରୀନରେ ଯୋଉମାନେ ରହିବେ ତାଙ୍କୁ ଆଉ ଟିକେ ରିଆୟତ ଦିଆକିରି ଆଉ ଟିକେ ସୁବିଧା ସୁଯୋଗ ଦେଇକିରି ଅନଲକ୍ କରାଯିବ। ଏବଂ ଯୋଉମାନେ ଗ୍ରୀନ ଜୋନରେ ଯୋଉ ଜିଲ୍ଲା ରହିବେ, ହୁଏତ ପୁରା ତାଙ୍କୁ ଛାଡି ଦିଆଯାଏ, ଯୋଉଭଳି ଭାବରେ ଯାଜପୁରରେ ଆମର ହେଇଛି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ କାଲି ପ୍ରଧାନମନ୍ତ୍ରୀ 10ଟା ବେଳେ ଯୋଉ ରାଷ୍ଟ୍ର ନାଁରେ ଯୋଉ ସମ୍ବୋଧନ କରିବେ, ସେଟା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ସମସ୍ତେ ଅପେକ୍ଷା କରି ରହିଛନ୍ତି। ଲକଡାଉନ ଯଦି ବଢିବ, କେବେ ବଢିବ, କେତେ ଯାଏ ବଢିବ, 28 ଯାଏ ବା 30 ଯାଏ ବା 22 ଯାଏ, ଏବଂ କଣ କଣ ଆଉ ଅନଲକଡାଉନ, କାରଣ ଲୋକ ଅତିଷ୍ଠ ହେଇସାରିଲେଣି। ଯୋଉଭଳି ଭାବରେ ସାମାଜିକ ସ୍ଥିତି ବିଗିଡ଼ିବାରେ ଲାଗିଛି, ପଞ୍ଜାବ ହଉ, ଗୁଜୁରାଟ ହଉ ବା ଅଲଗା ଅଲଗା ପ୍ରଦେଶର ହଉ। ଆଉ ଯଦି ଆମେ ଇକୋନୋମି କଣ୍ଡିସନ ଦେଖିବା ସୁନିତା, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ତା ଉପରେ ମଧ୍ୟ ନଜର ଅଛି। କାରଣ ଅନଲକଡାଉନ ହେଲା ପରେ କରୋନା ପରର ସ୍ଥିତିକୁ କୋଉ ହିସାବରେ ମୁକାବିଲା କରାଯାଇ ପାରିବ। ଶିକ୍ଷା କ୍ଷେତ୍ର, ଶିକ୍ଷାନୁଷ୍ଠାନ ବନ୍ଦ ହେଇଛି, ଶିଳ୍ପ ସଂସ୍ଥା ବନ୍ଦ ହେଇଛି, ସମସ୍ତ ପ୍ରକାରର କାର୍ଯ୍ୟକଳାପ ସମସ୍ତଙ୍କର ବନ୍ଦ ରହିଛି। କିନ୍ତୁ ଦେଶକୁ ଆଗକୁ ନେବାକୁ ହବ, କରୋନାରେ ମୁକାବିଲା କରିବାକୁ ପଡିବ। ଏଇ ଦୃଷ୍ଟିରୁ ଦେଖି କାଲି ନିଶ୍ଚିତ ଭାବରେ ଗୋଟେ କିଛି ସହି ଫଇସଲା ଆସିବ ଏବଂ ପ୍ରଧାନମନ୍ତ୍ରୀ ସେଟା ଲୋକମାନଙ୍କୁ ନିଶ୍ଚିତ ଭାବରେ ତାଙ୍କ ରାଷ୍ଟ୍ରୀୟ ନାମରେ ଯୋଉ ସନ୍ଦେଶ ଦେବେ, ସେଟାରେ ଜଣେଇବେ ବୋଲି ଆଶା ପ୍ରକାଶ କରୁଛନ୍ତି ସମସ୍ତେ। ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି କାଲି ଦିନ 10ଟା ବେଳେ ପ୍ରଧାନମନ୍ତ୍ରୀଙ୍କର ଭାଷଣକୁ, ସମ୍ବୋଧନକୁ। କାରଣ କାଲି ହିଁ ସରୁଛି ଲକଡାଉନର ଅବଧି। କାଲି ରାତି 12ଟା ଯାଏ ଟ୍ରେନ ଚଳାଚଳ ଚାଲୁ ହଉନି, ପ୍ଲେନ ହଉନି, କୌଣସି ପ୍ରକାରର ଆକ୍ଟିଭିଟି ଏ ଦେଶରେ ନାହିଁ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କାଲିର ଯୋଉ ସମ୍ବୋଧନ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱ ବହନ କରୁଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଫୋନ୍ ଲାଇନ୍ ଆମକୁ ସୂଚନା ଦେଉଥିଲେ। ଆସନ୍ତା କାଲି ଦିନ 10ଟାରେ, ସକାଳ 10ଟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି ଏବଂ ସମସ୍ତଙ୍କ ଅପେକ୍ଷା ରହିଛି। କାରଣ ଆସନ୍ତାକାଲି ସରୁଛି ଦେଶରେ ସମ୍ପୂର୍ଣ୍ଣ ଲକଡାଉନ। ଆହୁରି ଅବଧି ବଢ଼ିବ କି ନାହିଁ, ଯଦି ବଢ଼ିବ କେତେ ଦିନ ବଢ଼ିବ, ତେଣୁ ପ୍ରଧାନମନ୍ତ୍ରୀଙ୍କ ଘୋଷଣାକୁ, ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନକୁ ଅପେକ୍ଷା ରହିଛି। ଆସନ୍ତାକାଲି ସକାଳ 10ଟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପୂର୍ବରୁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିଥିଲେ। ଗୋଟେ ପଟେ ଦେଶରେ ଅର୍ଥନୀତି ଭୁଷୁଡ଼ି ପଡ଼ୁଛି ଲକଡାଉନ ପାଇଁ, ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ସମୟରେ ଯେଭଳି ଏହା ବାଧାପ୍ରାପ୍ତ ନ ହୁଏ ସେ ନେଇ କେନ୍ଦ୍ର ସରକାର କିଛି ପଦକ୍ଷେପ ନେଇପାରନ୍ତି। କରୋନା ଆକ୍ରାନ୍ତ ଯେଉଁ ସ୍ଥାନରେ ଅଧିକ ରହିଛନ୍ତି ବା ଯେଉଁ ଅଞ୍ଚଳରେ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସେ ସ୍ଥାନକୁ ହଟସ୍ପଟ୍ ଚିହ୍ନଟ କରି ସେହି ସ୍ଥାନରେ ସମ୍ପୂର୍ଣ୍ଣ ଭାବରେ ଲକଡାଉନ ଏବଂ ସଟ୍ଡାଉନ କରିବା, ଏଥିରୁ ବାଦ ପଡ଼ିଥିବା ଅଞ୍ଚଳଗୁଡ଼ିକୁ କଟକଣାମୁକ୍ତ କରିବାକୁ କେନ୍ଦ୍ର ସରକାର ବିଚାର କରୁଛନ୍ତି। ତେଣୁ ସମଗ୍ର ଦେଶକୁ ରେଡ୍, ୟେଲୋ ଏବଂ ଗ୍ରୀନ୍ ଜୋନ୍ରେ ଭାଗ କରିବାକୁ ଚିନ୍ତା କରୁଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଆସନ୍ତା 30 ତାରିଖ ଯାଏଁ ଓଡ଼ିଶା, ପଞ୍ଜାବ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଏବଂ ଉତ୍ତରାଖଣ୍ଡ ସରକାର ଲକଡାଉନ ବଢ଼ାଇ ସାରିଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ କ'ଣ ଘୋଷଣା କରୁଛନ୍ତି ଆସନ୍ତାକାଲି, ସେଥିପାଇଁ ସମସ୍ତଙ୍କର ଅପେକ୍ଷା ରହିଛି। ସମୟ ଶେଷ ହୋଇଛି, କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।